ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସିଲା ବସ୍। ଗାଈକୁ ବଞ୍ଚାଇବାକୁ ଯାଇ ରାସ୍ତାକଡ଼କୁ ଖସିଲା ଯାତ୍ରୀବାହୀ ବସ୍। ସୂଚନା ପ୍ରକାରେ ଆଜି ସକାଳେ ହନୁମାନ ନାମକ ଏକ ଘରୋଇ ଯାତ୍ରୀବାହୀ ପ୍ରତିଦିନ ଭଳି ପାରଳାଖେମୁଣ୍ଡିଠାରୁ ମୋହନା ଯାଉଥିବା ବେଳେ ଆର ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ା ହାଟପଦାଠାରେ ଗାଈକୁ ଧକ୍କା ଦେଇ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଗାଡ଼ିଟି ଚାଲିଯାଇଥିଲା। ତେବେ ଗାଡ଼ିରେ ମୋଟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିବା ବେଳେ କାହାର କିଛି କ୍ଷତି ହୋଇନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଗଜପତି ଜିଲ୍ଲାରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଚ୍ଛା, କ'ଣ ହେଇଛି କ'ଣ?
ଗାଡ଼ି ଗୋଟେ ହେଇଗଲା, ଧକ୍କା ଦେଇଦେଲା, ଏଇଟା ସବୁ ଏଇଟା ମାରି।
ଆଚ୍ଛା, କୋଉଠି କୋଉଠି ଯାଉଥିଲ ତମେ?
ମୁଁ ଭାଲିଆ ସାଇଡ଼ ଯାଉଥିଲି ମୋହନା।
ଠିକ ଅଛି, ହଉ।
ଭେଙ୍କଟରାव ड्राइवर।
କ'ଣ ଏ ଗାଡ଼ିର କ'ଣ?
ଏ ଗାଡ଼ିରେ ଚିଲିଗଡ଼ ଆଟପଦ ପାଖରେ ମୁଁ ଗାଡ଼ିରେ 20-25 ଜଣ ଅଛି। ସ୍ଲୋରେ ଗାଡ଼ି, ସ୍ଲୋରେ, ଏକଦମ ସ୍ଲୋରେ ଅଛି। ଗୋଟିଏ ଗାଡ଼ି ସ୍ଲୋ ଗାଡ଼ି ସଡ଼ନ ଆଉ ବ୍ରେକ୍ ମାରିବାକୁ ଚାନ୍ସ ଦେଇନାହାନ୍ତି। ଆଟପଦ ପାଖରେ ସଡ଼ନରେ ପିକଅପ୍ରେ ସଡ଼ନରେ ପଳେଇସିଲା ଗାଈ। ଗାଈ ପଳେଇସିଲେ ଆଉ ବ୍ରେକ୍ ମାରିଲା ଆଉ ରହିବ ନା କା, ସେ ଗାଡ଼ି ପରେ ଠିକିକିରି ସେମିତି ଗାଡ଼ି ସାଇଡ଼କୁ ପଳେଇ ଆସିଲା, ଗଛକୁ ଲାଗିଛି। ପାସେଞ୍ଜର ମାନଙ୍କୁ କାହାକୁ ମାଡ଼ ହେଇନାହାନ୍ତି, ହେଲେ ଗାଈ ଯାକ ମାଡ଼ ହେଲା, ଭିତରୁ ପଳେଇ ଆସିଲା, ସଡ଼ନରେ ଭିତରୁ ପଳେଇ ଆସିଲା।